ଚୀନରେ ବ୍ୟାପୁଛି ମାରାତ୍ମକ ଭାଇରସ H9N2। ଏପଟେ ସତର୍କ ହୋଇଛନ୍ତି ଭାରତ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଚୀନରେ ବ୍ୟାପିଥିବା ନିମୋନିଆ ସ୍ଥିତିର ନିରନ୍ତର ଭାବରେ ନିରୀକ୍ଷଣ କରାଯାଇଛି। ଆଇସିଏମ୍ଆର୍ ଏବଂ ସ୍ୱାସ୍ଥ୍ୟସେବା ଡାଇରେକ୍ଟର ଜେନେରାଲ ଚୀନରେ ବଢୁଥିବା ନିମୋନିଆ କେସ୍ର ମନିଟରିଂ କରୁଛନ୍ତି। ଏହା କିଭଳି ଭାରତରେ ନ ବ୍ୟାପିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଯଦିଓ H9N2 ଭାଇରସକୁ ନେଇ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଇଲାଣି, କିନ୍ତୁ ଭାରତରେ ଏହାକୁ ନେଇ କୌଣସି ବିପଦ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ନିକଟରେ Directorate General of Health Service ଡିଜିଏଚ୍ଏସ୍ଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଚୀନ ନିମୋନିଆ ସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ଭାରତରେ ଏହା ଭାଇରସ ଯଦି ବ୍ୟାପୁଛି, ତେବେ କିଭଳି ତାର ମୁକାବିଲା କରିପାରିଯାଇପାରିବ, ସେ ଦିଗରେ ତର୍ଜମା କରାଯାଇଥିଲା। ଯେହେତୁ H9N2 virus ମଣିଷ ଦେହରୁ ମଣିଷ ଦେହକୁ ସଂକ୍ରମିତ ହେବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ ବୋଲି WHO କହିଛି, ତେଣୁ ଏବେ ପଶୁପାଳନ କେନ୍ଦ୍ର, ବନ୍ୟପ୍ରାଣୀ ଅଞ୍ଚଳକୁ ସର୍ଭେଲାନ୍ସରେ ରଖାଯିବା ଜରୁରୀ। କୋଭିଡ ମହାମାରୀ ପରଠାରୁ ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ତଥା ବ୍ୟାପକ କରାଯାଇଥିବାରୁ H9N2 virus ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏହି କକଟେଲ ଭାଇରସ ବା ମିଶ୍ରିତ ଭାଇରସ ଦ୍ୱାରା ଚୀନରେ ଦିନକୁ ପ୍ରାୟ 7000ରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ପ୍ରାୟ 2 ସପ୍ତାହ ହେବ ଏ ଭାଇରସ ଦେଖିବା କି ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ବେଜିଂ ଏବଂ ଲାଓନିଂ ସହରରେ ପ୍ରାୟ ସବୁ ଶିଶୁ ହସ୍ପିଟାଲରେ ଭର୍ତ୍ତି ହୋଇଗଲେଣି। ଏ ଭାଇରସ ଦ୍ୱାରା ଶ୍ୱାସକ୍ରିୟା ଜନିତ ରୋଗ ହେଉଛି। ଅଧିକାଂଶ ଛୋଟ ଛୋଟ ପିଲା ଶ୍ୱାସକ୍ରିୟା ଜନିତ ରୋଗର ଶିକାର ହେଉଛନ୍ତି। ତ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଲାଣି ନୂଆ ଭାଇରସ। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବିଭୁ ପ୍ରସାଦ ବାରିକ ଅଛନ୍ତି ଫୋନ୍ ଲାଇନରେ। ବିଭୁ ପ୍ରସାଦ, ଯେତେବେଳେ କୋଭିଡ-19 ମହାମାରୀ ପରେ ପୁଣି ଆଉ ଏକ ସ୍ୱାସ୍ଥ୍ୟଗତ ସଙ୍କଟର ସମ୍ମୁଖୀନ ହେଉଛି ଚୀନ, ଚୀନରେ ବ୍ୟାପୁଥିବା ଏ ରହସ୍ୟମୟ ନିମୋନିଆ ଇଏ ସମଗ୍ର ପାଇଁ ଚିନ୍ତାର କାରଣ ପାଲଟିଲାଣି। ତ ଯଦିଓ ଦେଖିବା କି ଭାରତରେ ସେମିତି ସମ୍ଭାବନା କମ ଅଛି, କିନ୍ତୁ ଭାରତ ସରକାର କେମିତି ପ୍ରସ୍ତୁତ ଅଛନ୍ତି?
ସ୍ୱାଗତିକା, ଦେଖନ୍ତୁ, ଚୀନର ଏଇ ଯୋଉ ଭାଇରସ ଆଉ ଏହାକୁ ନେଇକରି ବିଶ୍ୱରେ ଗୋଟେ ଚିନ୍ତା ପ୍ରକାଶ ପାଇଛି। WHO ମଧ୍ୟ ସବିଶେଷ ତଥ୍ୟ ମାଗିଛି ଚୀନ ସରକାରକୁ। ଦେଖନ୍ତୁ, ଇଏ ହେଲା H9N2 virus. ଏ ଭାଇରସ ମଣିଷରୁ ମଣିଷ ଦେହକୁ ବ୍ୟାପୁ ନାହିଁ ବୋଲି ଏଟା ଏଇ ବର୍ତ୍ତମାନ ଯୋଉ ଅନୁଶୀଳନ ଜଣାପଡିଛି। ତେଣୁ ଯଦି ଏହା ଭାରତରେ ଏପର୍ଯ୍ୟନ୍ତ ଏ ଭାଇରସ ଚିହ୍ନିତ ହୋଇନାହିଁ, କିନ୍ତୁ ଭାରତ ସରକାର ଏହାର ଯଥେଷ୍ଟ ପୂର୍ବରୁ ସତର୍କ ହୋଇଛନ୍ତି ଆଉ ସଚେତନ ମଧ୍ୟ ହୋଇଛନ୍ତି। ଆପଣ ଦେଖିବେ, ଯୋଉ କଥା କହୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ କାଲି ମନସୁଖ ଭାଇ ମାଣ୍ଡବ୍ୟ, ସେଇ କଥା କହିଛନ୍ତି ଯେ ୟାକୁ ନେଇକି ଭାରତରେ ବିପଦ କମ ରହିଛି, କିନ୍ତୁ ଯେହେତୁ ପଡୋଶୀ ଦେଶରେ ଗୋଟେ ମାରାତ୍ମକ ଭାଇରସ ବ୍ୟାପିଛି, ତେଣୁ କୋଭିଡ ମହାମାରୀର ଯୋଉ ତିକ୍ତ ଅନୁଭୂତି ରହିଛି, ତେଣୁ ତା ପୂର୍ବରୁ ଭାରତ ଯଥେଷ୍ଟ ଆଗରୁ ସତର୍କ ହେଇଛି। Director General Health Service DGHS ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ଏହାର ସମସ୍ତ ଦିଗକୁ ତର୍ଜମା କରାଯାଇଥିଲା ଯେ ଭାଇରସର ମୂଳ ଉତ୍ସ କଣ, ଏ ଭାଇରସରେ କେତେ ରହିଛି, ହେଲ୍ଥ ହାଜାର୍ଡସ କେତେ ରହିଛି, ଏହାର କାଜୁଆଲିଟି ପରସେଣ୍ଟେଜ କେତେ, ଯଦି ଏହା କେତେବେଳେ ଭାରତକୁ ସଂକ୍ରମଣ କରେ ତ ଭାରତକୁ ବ୍ୟାପେ ଭାଇରସ, ତାହେଲେ ଏହାର କିଭଳି ମୁକାବିଲା କରାଯାଇ ପାରିବ, ଏଥିପାଇଁ ଆମର କଣ କଣ ସ୍ୱାସ୍ଥ୍ୟ ଭୂମି ସବୁ ରହିଛି, ଏ ସମ୍ପର୍କରେ ବ୍ୟାପକ ଭାବେ ଆଲୋଚନା କରାଯାଇଛି ଆଉ ଅତି ଗୁରୁତ୍ୱର ସହ ମଧ୍ୟ ଏହାକୁ ଭାରତ ସରକାର ନେଇଛନ୍ତି। ତେଣୁ ସେ ଦୃଷ୍ଟିରୁ କୁହାଯାଉ, ଯେତେବେଳେ କୋଭିଡ ପରବର୍ତ୍ତୀ ସ୍ଥିତିରେ ଭାରତର ସ୍ୱାସ୍ଥ୍ୟ ସେମିତି ବ୍ୟାପକ କରାଯାଇଛି, କାରଣ ଆମର ଗୋଟେ ବହୁତ ବଡ ଅନୁଭୂତି ଅଛି ଯେ ଯେତେବେଳେ ମହାମାରୀ କୋଭିଡ ବ୍ୟାପିଥିଲା, ସେତେବେଳେ କେମିତି ଭାରତ ସରକାର ଏହାକୁ ସବୁଠୁ ସଫଳତାର ସହ ମୁକାବିଲା କରିଥିଲେ। ବିଶ୍ୱରେ ଭାରତର ଏ ଯୋଉ ମଡେଲକୁ ନେଇ ମଧ୍ୟ ପ୍ରଶଂସା କରାଯାଇଥିଲା। ତେଣୁ ଭାରତ ସରକାର ସ୍ଥିର ନିଶ୍ଚିତ ଅଛନ୍ତି ଯେ ଯଦି ବି ଭାଇରସ କେତେବେଳେ କୌଣସି କାରଣରୁ ଭାରତକୁ ଆସେ, ତେବେ ତାର କଡା ମୁକାବିଲା କରାଯାଇପାରିବ, ଉଚିତ ମୁକାବିଲା କରାଯାଇପାରିବ। ଆଉ ଗୋଟେ କଥା, ଯୋଉ କଥା ଆପଣ କହୁଥିଲେ ସ୍ୱାଗତିକା, ଯେ ଏଇ ଯୋଉ ଭାଇରସ ଯେହେତୁ ମଣିଷରୁ ମଣିଷ ଦେହକୁ ବ୍ୟାପିବା ସମ୍ଭାବନା କ୍ଷୀଣ, ତେଣୁ ହୁଏତ ଏହା କୌଣସି ପଶୁଠାରୁ ମଣିଷକୁ ଆସିଥାଇପାରେ କିମ୍ବା କୌଣସି ପକ୍ଷୀଠାରୁ ଆସିଥାଇପାରେ। ସେଥିପାଇଁ ଯୋଉ କୁହାଯାଉଛି ଯେ ୱାଇଲ୍ଡ ଲାଇଫ ଯୋଉ ପ୍ରତିଷ୍ଠାନ ଅଛି ବା ବନ୍ୟଜନ୍ତୁ ପ୍ରତିଷ୍ଠାନ ବା ଅଞ୍ଚଳ କୁହନ୍ତୁ ଯେ ଆପଣ ଯେମିତି ପଶୁପାଳନ କେନ୍ଦ୍ର, ଏସବୁ ଗୁଡିକୁ ସର୍ଭେଲାନ୍ସ ରଖାଯାଇଛି, ତା ଉପରେ ନଜର ରଖାଯାଇଛି। ଏହା ଉପରେ ଅଧିକ ଗବେଷଣାର ମଧ୍ୟ ଚାଲିଛି, ଗବେଷଣା ସରିନାହିଁ, କାରଣ ସଠିକ ଭାବେ କୁହାଯାଇ ପାରୁନାହିଁ ଏ ଯୋଉ ଭାଇରସ H9N2 virus କେବଳ ଶିଶୁମାନଙ୍କୁ ହିଁ ବ୍ୟାପୁଛି ଅଧିକା ଦେଖାଯାଉଛି। କାରଣ ଯଦି ଆପଣ କହିବେ, ବେଜିଂ ଆଉ ଲାଓନିଂ ଭଳି ପ୍ରୋଭିନ୍ସର ଅଧିକାଂଶ ଶିଶୁ ହସ୍ପିଟାଲରେ ବେଡ୍ ମିଳୁନାହିଁ। ହଜାର ହଜାର ସଂଖ୍ୟାରେ ସେଠୁ ଶିଶୁମାନେ ଆକ୍ରାନ୍ତ ହେଉଛନ୍ତି। ଯଦିଓ ଏଥିରେ ରେସ୍ପିରେଟୋରୀ ସିଷ୍ଟମ ବା ଶ୍ୱାସକ୍ରିୟା ଜନିତ ସଂକ୍ରମଣ ଅଧିକା ରହୁଛି। ଯୋଉ ଯୋଉ ପାର୍ଟସ ଆମ ରେସ୍ପିରେଟୋରୀ ସିଷ୍ଟମରେ ଇନଭଲ୍ଭ, ଯେମିତି ନୋଜ, ଇୟର ଆଉ ଲଙ୍ଗସ, ଏସବୁ ବା ଏଗୁଡାକ ଇନଫେକ୍ଟ କରୁଛି ବୋଲି କୁହାଯାଉଛି। ତେଣୁ ଏଥିରେ କାଜୁଆଲିଟି ଯଦି ପରସେଣ୍ଟେଜ ନାହିଁ, କିନ୍ତୁ ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି ଶିଶୁମାନେ। ତେଣୁ ସବୁଠୁ ବଡ କଥା ଯେହେତୁ ଶିଶୁଙ୍କ କଥା ଆସୁଛି, ତେଣୁ ସବୁଠୁ ବେଶୀ ଚିନ୍ତା ସାମ୍ନାକୁ ଆସୁଛି। ସେଇଥିପାଇଁ ଭାରତ ସରକାର ଅଧିକ ଚିନ୍ତାଶୀଳ ଅଛନ୍ତି, ଅଧିକ ସତର୍କ ହୋଇଛନ୍ତି ଆଉ ତର୍ଜମା କରୁଛନ୍ତି ଏହା ଉପରେ। ତେଣୁ ଯେହେତୁ ପଡୋଶୀ ଦେଶ ରହିଛି, ତେଣୁ ଭାଇରସ କୋଉଠି ବି କେତେବେଳେ ବି ସଂକ୍ରମିତ କରିପାରେ। କାରଣ ସବୁଠୁ ବଡ କଥା ହେଲା, ଚୀନ ଯେତେବେଳେ କୋଭିଡ ର ଭୂତାଣୁ ଯେତେବେଳେ ଚିହ୍ନଟ ହେଇଥିଲା, ଚୀନ ଗୋପନୀୟତା ରଖିଥିଲା, ଯୋଉଟା ଅତ୍ୟନ୍ତ ମାରାତ୍ମକ ହେଇଥିଲା। କାରଣ ଗୋପନୀୟତା ଗୋଟେ ଜିନିଷ ଯୋଉଟା ଭାଇରସକୁ ଅଧିକ ସଂକ୍ରମିତ କରିବ। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଥର ଚୀନକୁ କହିଛି ଯେ ଏଥର ଏଇ ସମ୍ପର୍କରେ ଅଧିକ ସବିଶେଷ ତଥ୍ୟ ଦିଅ, ଭୂତାଣୁର ପ୍ରକୃତି କଣ, ଆକୁ ନିରାକରଣ କରିବା ପାଇଁ କଣ କଣ ଔଷଧ ବାହାରିଛି, ଏହା କେତେ ସଂଖ୍ୟାରେ ଶିଶୁମାନଙ୍କୁ ସଂକ୍ରମିତ କରୁଛି, ଏସବୁ ଉପରେ ନଜର ରଖାଯାଇଛି। ତେଣୁ ଯାହା ବି ହେଉ, ଭାରତ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି, କୋଭିଡ ଭଳି ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏହାକୁ ନେଇ ସବୁଠୁ ଗୋଟେ ବଡ କଥା। ଭାରତ ସବୁବେଳେ କୋଭିଡରୁ ଯୋଉ ଶିକ୍ଷା ପାଇଛି ଯେ କୋଭିଡର ମୁକାବିଲା କରିବା ପାଇଁ ଭାରତ ସରକାର ଯୋଉ ଭଳିଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ, ଏହା ସାରା ବିଶ୍ୱ ପାଇଁ ଗୋଟେ ମଧ୍ୟ ଗୋଟେ ଉଦାହରଣ ପାଲଟିଛି।
ବିଭୁ ପ୍ରସାଦ, ଏଇଥିପାଇଁ ଚିନ୍ତା ବଢିଲାଣି କାହିଁକି ନା ଯେହେତୁ ଛୋଟ ଛୁଆଙ୍କ କ୍ଷେତ୍ରରେ ବେଶୀ ଦେଖିବାକୁ ମିଳୁଛି, ସେଇଥିପାଇଁ ସମସ୍ତଙ୍କର ଚିନ୍ତା ବଢିଯାଇଛି। ଏବଂ ବିଶେଷ କରିକି ଚୀନରୁ ହିଁ ଆପଣ ଦେଖନ୍ତୁ ବ୍ୟାପିଥିଲା କରୋନା ମହାମାରୀ, କିନ୍ତୁ ୟାର ଭିତରେ ଦେଖନ୍ତୁ ଶିଶୁମାନଙ୍କ କ୍ଷେତ୍ରରେ ବ୍ୟାପୁଥିବା ଏଇ ଯୋଉ ରୋଗ ଗୋଟେ ସାଧାରଣ ବ୍ୟାକ୍ଟେରିଆ ମାଇକୋପ୍ଲାଜମା ନିମୋନିଆ ପ୍ରକାର ସଂକ୍ରମଣ ବୋଲି କୁହାଯାଉଛି, ଯାହା ସାଧାରଣତଃ ଛୋଟ ପିଲାଙ୍କୁ ପ୍ରଭାବିତ କରିଥାଏ। ଏ ବ୍ୟାକ୍ଟେରିଆ ଯୋଗୁଁ ସଂକ୍ରମଣ ସାମାନ୍ୟ ହେଲେ ମଧ୍ୟ ଆଗାମୀ ଦିନରେ ଗୋଟେ ଗମ୍ଭୀର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, ଯେଉଁଥିପାଇଁ ହସ୍ପିଟାଲରେ ବେଡ୍ ମଧ୍ୟ ଭର୍ତ୍ତି ହୋଇଯାଇପାରେ। ତ ସେ କ୍ଷେତ୍ରକୁ ଯଦି ନଜର ରଖିବା, ଚୀନର ସବୁ ହସ୍ପିଟାଲରେ ମଧ୍ୟ ଦେଖିବା କି ପିଲା ଭର୍ତ୍ତି ହୋଇଗଲେଣି, ଭାରତ ସରକାର କେତେ ପ୍ରସ୍ତୁତ?
ଏଇଟା ହିଁ ତାର ଉତ୍ସ। ଆଉ ସବୁଠୁ ବଡ କଥା ହେଲା, ଯୋଉ ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ସେ ସେଇଥିପାଇଁ ଅଧିକ ଚିନ୍ତା। କିନ୍ତୁ ଚୀନ ସରକାରଙ୍କ, ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଚୀନର ଯୋଉ ନ୍ୟାସନାଲ ହେଲ୍ଥ ସର୍ଭିସ ଯୋଉ ଏନ୍ଏଚଏସ୍ ଯୋଉ କଥା କହୁଥିଲା, ଆମେ 2 ଦିନ ତଳେ ଯୋଉ ଖବର ପ୍ରକାଶ କରିଥିଲେ, ସେଥିରେ ସେ ସ୍ପଷ୍ଟ ଭାବେ କହୁଛି ଯେ ଏଥିରେ କିଛି ଅସ୍ୱାଭାବିକତା ଲକ୍ଷ୍ୟ କରାଯାଉ ନାହିଁ। ଯେହେତୁ ଏଇଠି ଚୀନର ବର୍ତ୍ତମାନ ବେଜିଂ ଆଉ ଲାଓନିଂ
ନିଶ୍ଚିତ ଭାବରେ ହସ୍ପିଟାଲ ଯେତେବେଳେ ରୋଗୀଙ୍କ ସଂଖ୍ୟା ବଢୁଛି, ବର୍ତ୍ତମାନ ସମୟରେ ଚିନ୍ତା ବଢିଯାଇଛି। ଧନ୍ୟବାଦ ବିଭୁ ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେରଳର କୋଚି ବିଶ୍ୱବିଦ୍ୟାଳୟରେ ଦଳାଚକଟା। ଏଥିରେ 4 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଛାତ୍ର ଏବଂ 2 ଛାତ୍ରୀ ଅଛନ୍ତି। ସେହିପରି ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Kochi University of Science and Technology କ୍ୟାମ୍ପସରେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। 3 ଦିନ ଧରି ଚାଲିଥିବା ସଙ୍ଗୀତ କାର୍ଯ୍ୟକ୍ରମର ଗତକାଲି ଥିଲା ଉଦ୍ଯାପନୀ। ନିକିତା ଗାନ୍ଧୀ ଗୀତ ଗାଉଥିବା ବେଳେ ପ୍ରବଳ ବର୍ଷା ହୋଇଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ଆରମ୍ଭ ହୋଇଯାଇଥିଲା ଧାଁ ଦୌଡ଼। ଏହି ଧାଁ ଦୌଡ଼ ବେଳେ ଦଳାଚକଟା ହୋଇ 4 ଜଣଙ୍କ ମୃତ୍ୟୁ ହୋଇଛି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହସ୍ପିଟାଲରେ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଜିଲ୍ଲାପାଳ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ ନା ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ଆକଳନ ଅନୁଯାୟୀ ଆସନ୍ତାକାଲି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକର୍ଭ କଲେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ଅଛି। ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ଅଛି।
28 ତାରିଖ ବେଳକୁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। କାରଣ ଗୋଟିଏ ପଶ୍ଚିମା ଝଡ଼ ପୁଣି ସକ୍ରିୟ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ କେତେକ ସ୍ଥାନରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ପୂର୍ବାନୁମାନ କରାଯାଉଛି। ଅବଶିଷ୍ଟ ଦିନ ଗୁଡ଼ିକରେ ପାଗ ମୁଖ୍ୟତଃ।